ଆସ୍ତେ, ପୁରା ଆସ୍ତେ। ଏଇଟା ଗୋଟାଏ ଭଦ୍ର ଲୋକର ଘର। ଘର ଭିତରେ କେତେ ଭିଆଇପି ଗେଷ୍ଟ ଅଛନ୍ତି। ଫୋର୍ଥ ଲାଇଟରେ ଯଦି ବର କନ୍ୟାଙ୍କର ଟିକେ ଉଚ୍ଚ ସ୍ୱର ଶୁଣାଯାଏ, ତାହେଲେ ସେମାନେ କଣ ଭାବିବେ ତମେ ଚିନ୍ତା କରିପାରୁଛ ତ?
ତମେ ଯାହା ଚିନ୍ତା କରିପାରୁଛ ତ? ଆଜି ଆମ ବାସର ରାତି, ମଧୁଶଯ୍ୟାର ରାତି। ଏ ଶାଢୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧିଛ, ହାତରୁ ଚୁଡ଼ି ଖୋଲି ଦେଇ ମଡେଲ ଗାର୍ଲ ସାଜିଛ।
ଆଚ୍ଛା ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
I
mean to say, ପାଦର ଜୋତା ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚଢି କ୍ୟାପ୍ ହେବାକୁ ଚେଷ୍ଟା କଲେ ପରିସ୍ଥିତିଟା ମହଙ୍ଗା ପଡିବ।
ଆରେ ମୁଁ ତମ ମ୍ୟାରେଜ କରିଛି, ମୁଁ ତମ ସ୍ୱାମୀ।
ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉ କାରଣରୁ ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ପଡି ମ୍ୟାରେଜ କରିଛି।
ତା ମାନେ?
ଶୋଷ, ଇଚ୍ଛା, ସ୍ୱପ୍ନ, ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ତମକୁ ଯେତେବେଳେ ଉଠ କହିବି, ତମେ ସେତେବେଳେ ଉଠିବ, ଆଉ ମୁଁ ତମକୁ ଯେତେବେଳେ ବସ ବୋଲି କହିବି, ତମେ ସେତେବେଳେ ବସିବ। ଖାଲି ସେତିକି ନୁହେଁ, ଆଉ ତା ଦେହରୁ ଯଦି ତମେ ଟିକେ ଏପଟ ସେପଟ ହୁଅ, ତମେ ଏକା ନୁହଁ, ତମ ଟୋଟାଲ ଫ୍ୟାମିଲିରେ ପାଉଁଶ ଗଦା ହେଇଯିବ, ପାଉଁଶ ଗଦା।
ପ୍ଲିଜ ସ୍ୱାତି, ପ୍ଲିଜ। ଆରେ ତମେ କୁହ, ମୁଁ ତମର କେଉଁ କଥାକୁ ମାନ୍ୟ କରିଛି? ଆରେ ତମେ କହିବା କଥା ନୁହେଁ, ମୋ ପରିବାରକୁ ଦୂରେଇ ଦେଲି। ଆରେ ତମେ ଯଦି ମତେ ପର କରିଦେବ, ମୁଁ କାହାର ହେବି, କାହାର ହେବି ମୁଁ?
ସେଇଥିପାଇଁ ମୁଁ ତମକୁ କହୁଛି, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ।
ହଁ, ଚେଷ୍ଟା ହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ହଉଛି ଆମର ବାସର ରାତି। ଏଇ ବାସର ରାତିରେ ତମେ ଯଦି ଯାଇ ବାହାରେ ଶୋଇବ, ଆମ ଘରେ କେତେ ଭିଆଇପି ଗେଷ୍ଟ ଅଛନ୍ତି, ଆଉ ସେମାନେ ସବୁ କଣ କହିବେ କହିଲ? ତମେ ଗୋଟେ କାମ କର, ଆଜି ରାତିଟା ତମେ ଏଇଠି ଶୋଇପଡ଼।
ଏଇଠି ଶୋଇବି?
ହଁ, ଆଉ କଣ ଚାହୁଁଛ? ଖଟ ଉପରେ ତମ ଜାଗାଟା ହଉଛି ଖଟ ତଳେ। ଖଟ ଉପରେ ମୁଁ ଶୋଇବି ଆଉ ଖଟ ତଳେ ତମେ ଶୋଇବ।
ଆଉ ଯଦି ଅଜାଣତେ କିଛି ଭୁଲ ହୋଇଯାଏ?
ଦେଖୁଛ, ଦେଖୁଛ ଏଇ ଜୋତାକୁ? ସିଧା ଜୋତାରେ ମାରି ତମ ମୁହଁଟାକୁ ଫଟେଇ ଦେବି। ଏଇଠି ଠିଆ ହେଇଥାଅ। ଦେଖୁଛ, ଦେଖୁଛ ଏ ବେଡସିଟ୍କୁ? ଏଇ ବେଡସିଟ୍କୁ ବିଛେଇ ତମେ ଶୋଇପଡ଼। ଧର ବେଡସିଟ୍, ଆରେ ଧର କହୁଛି। ମୁଁ ବାଥରୁମରୁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।